ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ନାରାୟଣ ସ୍କୁଲ,ପଟିଆ ହାସି ଫିଏଷ୍ଟ 2025 ମହାସମାରୋହରେ ସ୍ଥାନୀୟ ଚନ୍ଦ୍ରଶେଖରପୁର ରେଳ ଅଡିଟୋରିୟମଠାରେ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଏସ୍ଏପି 7 ବାଟାଲିୟନ ଅତିରିକ୍ତ ଡିସିପି ଅଦ୍ୱୈତ କୁମାର ପ୍ରଧାନ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଡିସିପି କମିଶନରେଟ୍ ପୋଲିସ ମାନସ ରଞ୍ଜନ ଗଡ଼ନାୟକ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷଣ କରିଥିବା ପ୍ରତିଭା ଏବଂ କୃତିତ୍ୱ ପ୍ରଦର୍ଶନ କରିବାରେ ଦେଖି ବହୁତ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ନାରାୟଣ ସ୍କୁଲ,ପଟିଆର ଅଧ୍ୟକ୍ଷ ସହିତ ବିଦ୍ୟାଳୟର ଶିକ୍ଷକ, ଛାତ୍ରଛାତ୍ରୀମାନେ, ଅଭିଭାବକମାନେ ଉପସ୍ଥିତ ଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ପ୍ରଶାସନିକ ବିଭାଗର ଜ୍ଞାନରଞ୍ଜନ ପରିଡ଼ା ସୁନ୍ଦର ଭାବରେ ଆୟୋଜନ କରିଥିଲେ। ଭୁବନେଶ୍ୱରରୁ ରଞ୍ଜିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ।
Dr. T. Lakshmi. I'm the Academic Dean of Narayana E-Techno School, Bhubaneswar, Patia branch. So here we are going to organize the annual function. Our from kids to class 10, all the students are participating in this annual function. And there are some students are preparing many kind of events. They are prepared many mesmerizing performances. Here they are giving their talents. We have so many hidden stars also. This is the open platform where the students can show their talents on the stage. So इस टाइप का प्रोग्राम होने से क्या है कि बच्चों को चांस मिलता है कि वो अपना जो अंदर का जो हिडन टैलेंट होता है, उसको कैसे वो स्टेज के ऊपर प्रदर्शन कर सके। तो इसमें
Okay, myself Sandhya Gandham. I am the Vice Principal of E-Champs from Narayana School. Actually, आज ମୁଁ ବହୁତ happy ଅଛି। Actually, the annual function program ଆମେ କ'ଣ ପାଇଁ organize କରୁ? ଯେମିତି ଆମେ ଗୋଟେ ଫେଷ୍ଟିଭାଲ ଆସିଲେ ବହୁତ ଖୁସିରେ ରୁହେ କି ଫେଷ୍ଟିଭାଲରେ ଆମେ ଏମିତି ରେଡି ହବ ପିଲାମାନେ, ପୁରା କ୍ରିଏସନ୍, ତାଙ୍କର ଓନ୍ କ୍ରିଏଟିଭିଟି, କ'ଣ କ'ଣ କ୍ରିଏଟିଭିଟି ପିଲାମାନେ ଆକ୍ଚୁଆଲି କ୍ରିଏଟ୍ କରୁଛି ସେ ନିଜେରୁ ନିଜେ। ଆମ ସ୍କୁଲରେ ଯେମିତିକି ଟିଚର ମାନେ, ଡାନ୍ସ ଟିଚର କିମ୍ବା ମ୍ୟୁଜିକ୍ ଟିଚର, ସେମାନେ ତାଙ୍କର ଓନ୍ କ୍ରିଏଟିଭିଟିଟା ପ୍ଲାଟଫର୍ମରେ ପିଲା ଦ୍ୱାରା କେମିତି ସେଇଟାକୁ ପ୍ରେଜେଣ୍ଟ କରୁଛନ୍ତି। ଆମେ ସବୁ ଗୁରୁକୁ ପ୍ରଥମ ଯେମିତିକି ପେରେଣ୍ଟସ୍ ତାଙ୍କୁ ନିଜେ ଗାଇଡେନ୍ସରେ ପିଲାକୁ ରେଡି କରୁଛୁ, ସେମିତି ଗୁରୁ ବି ଆମେ ଯେମିତି ପିଲାକୁ ଗାଇଡ୍ କରୁଛୁ, ପିଲା ସେମିତି ସେ ସବୁ କଥାକୁ ପୁରା ଭଲରେ ସେ ନେଉଛନ୍ତି। ପିଲାମାନେ ଯେମିତି ତାଙ୍କୁ କ୍ରିଏଟିଭ କ୍ରିଏସନ୍, ଯେଉଁ କ୍ରିଏଟିଭିଟି ତାଙ୍କର ନିଜର ଥାଏ, ସେ କ୍ରିଏଟିଭିଟିଟା ସେମାନେ ନିଜେ ସେଇଟାକୁ ପ୍ରେଜେଣ୍ଟ କରିପାରୁଛି। ସେଇଟା ହେଉଛି ଟିଚର ଯୋଗୁରେ। We are giving a training. ପିଲାକୁ ଆମେ ଜଷ୍ଟ ଟ୍ରେନ୍ କରୁଛୁ, ସେଟା ପିଲାର ବି ନିଜର ଟ୍ୟାଲେଣ୍ଟ ଥାଏ ଯେ ପିଲା ନିଜକୁ ପ୍ରେଜେଣ୍ଟ କରୁଛି ଏଇଠି।
Actually, myself Pragya Ojha, Vice Principal of E-Kids Department in Narayana School, Patia branch. ହଁ, ଆଜି ଯେଉଁ ପିଲାମାନେ ଆମର ପ୍ରୋଗ୍ରାମ କରିଛନ୍ତି, ଯେଉଁ ଡ୍ୟାନ୍ସ ପ୍ରୋଗ୍ରାମ କରୁଛନ୍ତି ବା କ'ଣ କରୁଛନ୍ତି, ସେମାନେ ପ୍ରାକ୍ଟିସ୍ କରିକି ସେମାନେ ପୁରା ବର୍ଷର ଆମର ଆଜିର ସୁଯୋଗ ଅଛି ଆମେ ସେ ଟ୍ୟାଲେଣ୍ଟଟାକୁ ପ୍ୟାରେଣ୍ଟମାନଙ୍କୁ ଦେଖେଇବା ପାଇଁକି। ପିଲାମାନେ ବହୁତ ପ୍ରାକ୍ଟିସ୍ କରନ୍ତି। ଆମର ସ୍କୁଲରେ ଡ୍ୟାନ୍ସ ସହିତ ମ୍ୟୁଜିକ୍, ୟୋଗା ସବୁ ଜିନିଷ ଶିଖାଯାଏ ପିଲାମାନଙ୍କୁ।
ରଞ୍ଜିତା।
ଆଜି ଯୋଉ ନୃତ୍ୟ ଉତ୍ସବ ପାଳନ କଲ, ସେ ନୃତ୍ୟ କଣ, କୋଉ ନୃତ୍ୟ ନାଚୁଥିଲ?
ହଁ?
କୋଉ ନୃତ୍ୟ ନାଚୁଥିଲ ନା?
ଚତୁର୍ଭୁଜ ଜଗନ୍ନାଥ।
ଗୁରୁ କିଏ ଥିଲେ?
କାଲୁ ସାର୍।
ଆଗାମୀ ଦିନ କଣ ଲକ୍ଷ୍ୟ ରଖିଛ?
ହଁ?
ଆଗାମୀ ଦିନ କଣ ଲକ୍ଷ୍ୟ ରଖିଛ? ଓଡ଼ିଶା ନୃତ୍ୟରେ ଆଗକୁ କଣ କରିବ?
ଡକ୍ଟର ହେବି।
ନୃତ୍ୟର ବହୁତ କାରନାମା ଦେଖେଇଲ, ଜଗନ୍ନାଥ କଳାକୃତିର ନୃତ୍ୟ ନାଚିଲ, କେମିତି ଲାଗିଲା?
ଭଲ ଲାଗିଲା।
ଆଗାମୀ ଦିନ ବଡ଼ ହେଲେ କଣ ହବ?
ଇଞ୍ଜିନିୟର।
ଓଡ଼ିଶୀ ନୃତ୍ୟ ଆଉ ନାଚିବନି?
ଆଜ୍ଞା, ନାଚିବୁ। ଅନୁଷ୍କା ପରିଡ଼ା।
ଆଜି ଯୋଉ ଓଡ଼ିଶୀ ସ୍କୁଲର ପ୍ରୋଗ୍ରାମ ହେଲା, କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ସରକାରୀ ଲାଗୁଥିଲା, ଲୋକମାନେ
ହଁ।
ଜଗନ୍ନାଥଙ୍କ ଇଏ ଦେଖିଲ, ନୃତ୍ୟ କଣ କଲ?
ହଁ।
ଆଗାମୀ ଦିନେ କଣ ହବା ଲକ୍ଷ୍ୟ ରଖିଛ?
ମୋତେ ପାଇଲଟ ହେବାର ଅଛି, କିନ୍ତୁ ଓଡ଼ିଶୀ ମୋର ପ୍ରିୟ ନାଚ।
କେତେ ଦିନ ହେଲା ଓଡ଼ିଶୀ ନୃତ୍ୟ ନାଚିଲେଣି?
ବର୍ଷେ।
ଘରେ କୋଉମାନେ ସପୋର୍ଟ କରୁଛନ୍ତି ନୃତ୍ୟ ନାଚିବା ପାଇଁ?
ମୋ ମାମା, ମୋ ଦିଦି ଆଉ ବାପା, ଫ୍ୟାମିଲି ମେମ୍ବର ସମସ୍ତେ।
ଗୁରୁ କିଏ ଅଛନ୍ତି?
ଆମ କାଲୁଚରଣ ସାର୍।
କିଏ ନାଁ କୁହ ପିଲା?
ଅନୁଷ୍କା ପରିଡ଼ା।
ଆଜି ପ୍ରୋଗ୍ରାମ କଣ ନା ନୃତ୍ୟ ଥିଲା?
ହୋସି ଫେଷ୍ଟିଆ।
କଣ ନୃତ୍ୟ ଥିଲା? ନୃତ୍ୟରେ କଣ ଗୁରୁ କିଏ ଥିଲେ?
ଅଙ୍କଲ ସେଇଟା ଜଣା।